ସମସ୍ତେ ଗାଇବେ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଗାଇବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ରାଧେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରେମାନନ୍ଦ
ହରି ବୋଲ।
ତ ଏଇ କଳି ଯୁଗରେ ଯେନ୍ ଯେନ୍ ମାନେ ସତେ ଆଜ୍ଞା ମୁକ୍ତି ପାଇବାର ଲାଗି ଚାହେଁସନ୍, ଏଇଟା ଖାଲି ଗୋଟେ ରାସ୍ତା ହେ, କେବଳ ଭଗବାନଙ୍କର ନାମ ନିଜର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ ରାମ ଦୁର୍ଗାଧର ଶ୍ୟାମ।
बोले सियावर रामचंद्र भगवान की बोले सीता माता की
ଜୟ। ଜୟ।
ଯେହେତୁ ଏଇ କଳି ଯୁଗେ ମନୁଷ୍ୟ ଜନ୍ମ ପାଇଛୁ, ଆମେ ସମସ୍ତେ ଚାହେଁସୁ ଯେ ମୁଇଁ ଏଇ ମନୁଷ୍ୟ ଜନ୍ମରୁ କେନ୍ତା କରି ଟିକେ ମୁକ୍ତି ପାଇପାରମି। ନିଶ୍ଚିତ ଭାବେ ଚାହେଁସୁ ଆଜ୍ଞା ମାନେ ଏଇ କଳି ଯୁଗରେ ଏଇ ସଂସାରରୁ ମୁକ୍ତି ପାଇଯିବାର ଲାଗି। ତ କାଣା କରବାର ଦ୍ୱାରା ମୁକ୍ତି ପାଇପାରମା?
ନିଶ୍ଚିତ ଭାବେ ଇ କଳି ଯୁଗରେ ମୁକ୍ତି ପାଇବାର ଲାଗି ମଧ୍ୟ ଗୋଟେ ମାର୍ଗ ଅଛି, ଗୋଟେ ରାସ୍ତା ଅଛି। ତାର ପୂର୍ବରୁ ଗୋଟେ ସୁନ୍ଦର କଥା କହୁଛେ, ନିଶ୍ଚିତ ଭାବେ କହିମି କେନ୍ତା କରି ମୁକ୍ତି ପାଇପାରବେ ଆପଣମାନେ ଏଇ ସଂସାରରୁ, କିନ୍ତୁ ତାର ପୂର୍ବରୁ ଗୋଟେ ସୁନ୍ଦର କଥା ସମସ୍ତେ ଶୁଣିବେ। ଥରେ ନାରଦ ମୁନି ଯାଇଛନ୍ ଆମର ଭଗବାନ ଜୀଙ୍କର ପାଖକେ। ଭଗବାନ ଜୀଙ୍କୁ ପ୍ରଶ୍ନ କଲେ କି ପ୍ରଭୁ, ଏତେ ବଡ଼ ସଂସାରକେ ଆପଣ ସୃଷ୍ଟି କରିଛନ୍ ନା ଭଗବାନ, ଇ ସଂସାରରେ ଏନ୍ତା କେନ୍ ଜାଗା ଅଛି ଯେନ୍ ଜାଗାରେ ଆପଣ ସ୍ୱୟଂ ନିଜେ ରହେସନ୍? ନାରଦ ମୁନିଙ୍କର ପ୍ରଶ୍ନରେ ଭଗବାନ ଉତ୍ତର କାଣା ଦେଲେ, ସମସ୍ତେ ଧ୍ୟାନ ଦେଇକରି ଶୁଣିବେ। ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ଭଗବାନ କାଣା କହିଲେ? ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଇଁ ସବୁବେଳେ ବୈକୁଣ୍ଠ ଧାମରେ ନାଇଁ ରହେ। ତ ନାରଦ ମୁନି ବୋଇଲେ, ଯଦି ବୈକୁଣ୍ଠ ଧାମରେ ସବୁବେଳେ ନେଇ ରହନ୍ ପ୍ରଭୁ, ତ କେନ୍ ଜାଗାରେ ରହେସନ୍? ଆହା, ଭଗବାନ ଉତ୍ତର ଦେଲେ, ଯୋଗିନମ ହୃଦୟେନ ଚ, ଇ ଯେନ୍ ଯୋଗୀ ଋଷି ମାନେ ମତେ ସଦା ସର୍ବଦା ଧ୍ୟାନ କରସନ୍, ହେ ନାରଦ ମୁନି, ସେ ଯୋଗୀ ଋଷି ମାନଙ୍କ ହୃଦୟ ଭିତରେ ବି ମୁଇଁ ସବୁବେଲେ ନାଇଁ ରହେ। ତ ନାରଦ ମୁନି ବୋଇଲେ, ଭଗବାନ ବଡ଼ ବିଚିତ୍ର ଉତ୍ତର ଦେଲେ, ପ୍ରଭୁ, ଇ ବୈକୁଣ୍ଠ ଧାମରେ ସବୁବେଲେ ନାଇଁ ରହେ ବୋଇଲେ, ଯୋଗୀ ଋଷି ମାନେ ଦିନ ରାତ ଆପଣଙ୍କୁ ଧ୍ୟାନ କରୁଛନ୍, ହେଲେ ଆପଣ ବୋଇଲେ ଯେ ସେ ଯୋଗୀ ଋଷି ମାନଙ୍କର ହୃଦୟ ଭିତରେ ବି ମୁଇଁ ସବୁବେଲେ ନାଇଁ ରହେ। ତ ସଂସାରରେ କେନ୍ ଜାଗା ଅଛି ଯେନ୍ ଜାଗାରେ ଆପଣ ସ୍ୱୟଂ ନିଜେ ରହିସନ୍? ଆହା, ନାରଦ ମୁନିଙ୍କ ପ୍ରଶ୍ନରେ ଭଗବାନ ସୁନ୍ଦର ଉତ୍ତର ଦେଲେ, କହିଲେ ଯେ ମଦ ଭଗତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ ମୁନି, ମୋର ଭକ୍ତମାନେ, ମୋର ଭକତ ମାନେ ଯେନ୍ ଜାଗାରେ ମୋର ନାଁ କେ ଗାୟସନ୍, ମୁଇଁ ସଦା ସର୍ବଦା ସେ ଜାଗାରେ ରହିସି। ବୋଲିଏ ଭକ୍ତ ବତ୍ସଲ ଭଗବାନ କି
ଜୟ।
ହେଲେ ପାରାୟଣ କାର୍ଯ୍ୟକ୍ରମ କେ ଆଇଛୁ, ରାମ ନାମ ଶୁଣୁଛୁ, ଭଗବାନଙ୍କର ଭଜନ ଶୁଣୁଛୁ, ଆମକୁ ଜୟ ଗୋଟେ, ହରିବୋଲ ଗୋଟେ, ହୁଲାହୁଲି ଗୋଟେ ଦେବାର ଲାଗି ଲାଜ ଲାଗୁଛି। ଆଜ୍ଞା ମାନେ, କାଣା ଆମେ ଭଗବାନଙ୍କୁ ପାଇପାରମା? ଭଗବାନ କହିଲେ ଯେ ଯଦି ମୋର ଭକ୍ତ ମତେ ଭକ୍ତି ମନରେ ଡାକଲେ, ମୁଇଁ ସେ ଜାଗାରେ ନିଶ୍ଚିତ ଭାବେ ରହିସି। ଆଜ୍ଞା, ଆଜି ଆମକୁ ଏଡ଼େ ବଡ଼ ସୁଯୋଗଟେ ପ୍ରଭୁ ଦେଇଛନ୍, ତ କାଁ କରି ହାତ ଛଡ଼ା କର୍ମା? ସମସ୍ତେ ମିଶିକିରି ସେଇ ଭଗବାନଙ୍କର ନାଁ କେ ଗାଏମା ଏବଂ ଭଗବାନ କି ଜାଗାକେ ଟିକେ ଡାକମା। ମୁଇଁ ଅନୁରୋଧ କରୁଛେ, ଯେତ୍କି ମୋର ମା, ମାଉସୀ, ବାପା, ଭାଇ ଭକ୍ତ ଅଛନ୍, କମ ସେ କମ 5 ମିନିଟ ଟିକେ ଶାନ୍ତି ଶୃଙ୍ଖଳା ସବେ ରକ୍ଷା କରିବେ ଆର୍ ସମସ୍ତେ ଆମର ସାଙ୍ଗେ ମିଶିକିରି ଭକ୍ତି ମନରେ ମହାମନ୍ତ୍ର ଉଚ୍ଚାରଣ କରିବେ। ଆପଣମାନଙ୍କୁ କିଛି ସମୟ ଆଗରୁ କହୁଥିଲି ଯେ କଳି ଯୁଗରେ ମୁକ୍ତି କେନ୍ତା କରି ପାଇପାରମା, ଆମର ଦିନଟା କେନ୍ତା କରି ସରୁଛେ। ଏଇଟା ଖାଲି ମୋର କଥା କି ଆପଣମାନଙ୍କର କଥା ନାଇଁ କହିବାର, ସମକର କଥା କହୁଛେ। ଆମର ଦିନଟା କେନ୍ତା କରି ଯାଉଛେ? ମୋର ପରିବାର, ମୋର ଛୁଆ ପିଲା, ମୋର ଧନ ସମ୍ପତ୍ତି, ମୋର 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 ମୋରରେ ଆମର ସମୟ ସବୁ ସରିଯାଉଛି। ଆଜ୍ଞା ମାନେ, ଯେତେବେଳେ ଖଟେ ପଡ଼ିଥିମା, ମଲା କାଲେ ଭଗବାନ କେ ବୋଲମା, ପ୍ରଭୁ, ମତେ ଏତକର ମୁକ୍ତି ଦେଇନି, ମୋର ଯାହା କରବାର କଥା ସବୁ କାମ ସରିଗଲା, ଏତକର ଟିକେଟ ଗୋଟେ ଯଦି କାଟି ନେଉତୁ ବେଲେ ମୁଇଁ ଉପରକେ ଯାଏତି। ଆଜ୍ଞା, ଆପଣମାନଙ୍କର ପାଖେ ଯେତେବେଳେ ସମୟ ଥିଲା ତ ଦିନେ ସେ ଭଗବାନ କେ ନାଇଁ ଭଜିଲେ କି ପୂଜା ନାଇଁ କଲେ କି ସେ ଭଗବାନଙ୍କର ନାଁ ନିଜର ମୁହେଁ ନାଇଁ ନେଲେ। ମଲା କାଲେ ଭଗବାନ କେ ବୋଲବେ କି ପ୍ରଭୁ, ମତେ ଦୁନିଆରୁ ମୁକ୍ତି ଦେଇଦେ। ପାଇବେ ଆପଣମାନେ ମୁକ୍ତି? ମୁନି ଋଷି ମାନେ ଥିଲେ ମା ମାନେ, ଜାଣିଥିବ ତୁମେ ମାନେ ଯେ ନିଜର ଘର ସଂସାର ସବୁ ତ୍ୟାଗ କରିକି ଜଙ୍ଗଲକେ ଯାଉଥିଲେ ଆର୍ ବରଷ ବରଷ ତକ ତପସ୍ୟା କରୁଥିଲେ, ତାରପରେ ଯାଇକରି ବୈକୁଣ୍ଠ ପ୍ରାପ୍ତି କରିପାରୁଥିଲେ। ଆମେ ମାନେ କରିପାରମା? ଘର ଦ୍ୱାର ସଭେ ଛାଡ଼ି ପାରମା? କେନ୍ ନାଇଁ ପାରମା। କାଣା କର୍ମା ମୁକ୍ତି ପାଇବାର ଲାଗି? ଇ କଳି ଯୁଗରେ ସବୁଠାନୁ ସହଜ ଉପାୟ ଭଗବାନ ବତେଇ ଦେଲେ। ରେ କଳି ଯୁଗର ମଣିଷ, ତୁଇ ସବୁଠାନୁ ସହଜ ଉପାୟରେ ମୁକ୍ତି ପାଇବୁ। ସବୁ ଯୁଗରୁ ଇ କଳି ଯୁଗରେ ମୁକ୍ତି ପାଇବାଟା ବହୁତ ସହଜ ହେ। ହେଲେ ଏଡ଼କି ସହଜ ଉପାୟ ଥାଇକରି ବି ଆମକୁ କଦରା ଲାଗୁଛି। ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଗୋଟେ ରାସ୍ତା କାଣା? କଳିରେ ନାମ ସଂକୀର୍ତ୍ତନ। ଇ କଳି ଯୁଗରେ କେବଳ ଆମେ ସମସ୍ତେ ନିଜର ମୁହେଁ ସେଇ ଭଗବାନଙ୍କର ନାମକେ ନେଇକରି ହିଁ ଇ ସଂସାରରୁ ମୁକ୍ତି ପାଇପାରମା। ବୋଲି ବୃନ୍ଦାବନ ବିହାରୀ ଲାଲ କି
ଜୟ।
ତ ଇଟା ନି କହିବାର ଯେ ପରିବାରର ସେବା ନି କରୁ, ସାଂସାରିକ ଜୀବନରେ ରହିଛୁ, ନିଶ୍ଚିତ ଭାବେ ମା ବାପା ଭାଇ ବନ୍ଧୁ ସମସ୍ତଙ୍କୁ ସମ୍ମାନ ଦେମା, ସେବା କର୍ମା। କିନ୍ତୁ ସବୁ କରବାର ପରେ ମଧ୍ୟ ଗୋଟେ କଥା କେଭେ ନି ଭୁଲବେ ଯେ ଦୁନିଆରେ କେ ଯେନ୍ତା ଏକଲା ଆଇଛୁ ହେନ୍ତା ଗଲା ବେଲେ ବି ଆଜ୍ଞା ଏକଲା ଯିମା। ଆମେ ତିନ ମହଲା ଘର ବନେଇଥାଉ, ଚାର ମହଲା ବନେଇଥାଉ କି ଯେନ୍ତା ଘର ବନେଇଥାଉ, ମଲା ବେଲେ କେହି ନେଇକରି ନାଇଁ ଯାଉ। କାଣା ନେଇକରି ଯିମା? ଯେନ୍ କର୍ମ କରୁଛୁ, ଯଦି ଭଲ କର୍ମ ଭଲ କାମ କର୍ମା, ଭଗବାନଙ୍କୁ ଭକ୍ତି କର୍ମା, ତ ବୈକୁଣ୍ଠ ପ୍ରାପ୍ତି ନିଶ୍ଚିତ ଭାବେ ହେବା, ଭଗବାନଙ୍କୁ ନିଶ୍ଚିତ ଭାବେ ପାଇମା। ଯଦି ଖରାପ କର୍ମ କର୍ମା, ଖରାପ ରାସ୍ତାରେ ଯିମା, ମୁଇଁ ମୁଇଁ ମୋର ମୋର ବୋଲି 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 ଯଦି ସମୟାକେ ସାରିଦେମା, ତ ଏଇ ଦୁନିଆରେ ନର୍କ ଛଡ଼ା আর କିଛି ନାଇଁ ମିଲେ। ବୋଲି ବୃନ୍ଦାବନ ବିହାରୀ ଲାଲ କି ତ ମା ମାନଙ୍କୁ ବିଶେଷ କରି କହୁଛେ, ସମକର ଯତ୍ନ ନେବାର ସାଙ୍ଗେ ସାଙ୍ଗେ ଦିନକୁ କମ ସେ କମ 5 ମିନିଟ, ଅଧିକା ଦରକାର ନାଇଁ ମା ମାନେ, 5 ମିନିଟ ଖାଲି ଭଗବାନ କେ ଭଜ।
ଜୟ।
ଆପେ ଆପେ ଏଇ ସଂସାରରୁ ସମସ୍ତେ ମୁକ୍ତି ପାଇଯିମା, ଏଇ ଭବସାଗରରୁ ତରିଯିମା, ଆମକୁ କିଛି କରବାର ଲାଗି ନାଇଁ ପଡେ। ତ ଅନୁରୋଧ କରମି ସମସ୍ତେ ମିଶିକରି ଗାଏମା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଆମର ସାଙ୍ଗେ ମିଶିକରି କରତାଳି ଦେଇ ଦେଇ ମହାମନ୍ତ୍ର ଉଚ୍ଚାରଣ କରିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମୋ ଗୋରା ଚାନ୍ଦ, ହୋଇଛି ସେ ଗୁଲୁ ଗୁଲୁ। ଅନୁରୋଧ କରିବି ମା ଭଉଣୀମାନଙ୍କୁ ସମସ୍ତେ ଉଠିଯିବେ, ପୁଣି ଥରେ ସମସ୍ତେ ଝୁଲି ଝୁଲିକରି ଢଲି ଢଲିକରି ନାଚି ନାଚିକରି ଭଜନର ଆନନ୍ଦ ନେବା। ଆମର ସମୟ ଧୀରେ ଧୀରେ ସରିତେ ଯାଉଛି ପ୍ରୋଗ୍ରାମର ମା ମାନେ ଅଳ୍ପ ସମୟ ବାକି ରହିଲା, ତ ଉଠିଯିବେ ସମସ୍ତେ ଏବଂ ଯେତିକି ସମୟ ଉପସ୍ଥିତ ରହିବା ସମସ୍ତେ ନାଚି ନାଚି ଢଲି ଢଲି ଭଜନର ଆନନ୍ଦ ନେବେ। ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ। ସମସ୍ତେ ଦୁଇ ହାତ ଉପରକେ ଉଠେଇକରି ହୋଇଛି ସେ।
ଆଜ୍ଞା ମାନଙ୍କର ହରିବୋଲ ତ ବିଲକୁଲ ନାଇଁ ଶୁଭବାର। ଅନୁରୋଧ କରମି, ଯେତ୍କି ମୋର ବାପା ଭାଇ ମାନେ ଅଛନ୍, ସମସ୍ତେ ଟିକେ ପ୍ରେମରେ ହରିବୋଲ ଦେବେ ତଥା ମା ମାଉସୀ ମାନେ ସମସ୍ତେ ହୁଳହୁଳି କରିଦେବେ। ସବୁ ଆଜ୍ଞା ମାନେ ଦୁହି ହାତ ଉପରକେ ଉଠେଇକରି ହରିବୋଲ ଦେବେ। ବୋଲିଏ ପ୍ରେମ ସେ ଆନନ୍ଦ କବା ନବଦ୍ୱୀପ। बोलिए जगन्नाथ स्वामी की। ଯେନ୍ ଯେନ୍ ମାନେ ମହାପ୍ରଭୁଙ୍କୁ ଭକ୍ତି କରସନ୍, ସମସ୍ତେ ଦୁଇ ହାତ ଉପରକେ ଉଠିକରି ଜୟକାର କରବେ। बोलिए महाप्रभु श्री जगन्नाथ स्वामी की, बोलिए सुभद्रा मैया की, बलभद्र जी की। ବଦନର ମା ମାନେ ବି ଟିକେ ଦୁହି ହାତ ଉପରକେ ଉଠାଲେ ମଜା ଲାଗତା, ସମସ୍ତେ ନାଚଲେ ଯେ ମଜା ଲାଗବା। ନବଦ୍ୱୀପ ବୃନ୍ଦାବନ ବିହାରୀ ଲାଲ କି, ରାଧା ରାଣୀ କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ମାନେ ସମସ୍ତେ ବସିଯିବେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀରାମ ସୀତାରାମ। ହରେ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରୀ କଷ୍ଟ ସହି ରହେ ମୁଁ ଯେ ସନ, ଦନ୍ତ ଦୁଇ ଧାଡ଼ି ମଧ୍ୟ ଜିହ୍ୱା ଜଙ୍ଘେ ରହେ। ତେସନ ମୁଁ ଥାଏ ଏଥି ସଦା ବଡ଼ ଭୟ, ଭରସା ମାତର ମୋଟେ ଜାଣିନ ଅନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଁ ଭୋଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। ତଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ।
ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ, ଏଡ଼େ ଅଧମ ହେଲେ ହେ ମତେ ତ କରନ୍ତି ସ୍ନେହ। କହୁଁ କହୁଁ ହନୁ ଗଦ ଗଦ। ତ ଆଜ୍ଞା ମାନେ, ନିଜର ମୁହେଁ ଥରେ ରାମ କି କୃଷ୍ଣ ଉଚ୍ଚାରଣ କରବାଟା ଏଡ଼କିଟେ କଥା ନୁହେଁ। ପୂର୍ବଜନ୍ମର କେତେ ସୁଫଳ ଥିଲେ ଯାଇକରି ଗୋଟେ ମଣିଷ ଇ କଳି ଯୁଗରେ ନିଜର ମୁହେଁ ହରେ ରାମ ନାମ ନେଇ ପାରସି। ତ ଆମର କେଡ଼େ ସୌଭାଗ୍ୟ, ଆଜି ଆମେ ଏଇ ପ୍ରୋଗ୍ରାମରେ, ଏଇ କାର୍ଯ୍ୟକ୍ରମରେ ଦୀର୍ଘ 3-3 ଘଣ୍ଟା ଧରିକିରି ରାମ ନାମ କୃଷ୍ଣ ନାମ ନେଇ ପାରମା। ତ ଅନୁରୋଧ କରମି, ମୁଇଁ ମୋର ସବୁ ମା ମାଉସୀ, ବାପା ଭାଇ, ଆଜ୍ଞାମାନଙ୍କୁ ସବୁକୁ ଅନୁରୋଧ କରମି, ସମସ୍ତେ ଆମର ସାଙ୍ଗେ ମିଶିକିରି ଗାଇବେ ଭଜନ। ଲୀଲାରେ ବୃନ୍ଦାବନ ମୁରଲୀଧାରୀ, ସମସ୍ତେ ଆମର ସାଙ୍ଗେ ଗାଇବେ। ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା?